ପ୍ରଭୁ, ଆରେ ଇଏ କଣ? ଏ ଭାଇରେ, ଇଏ କଣ? ହଁ ଭାଇ, ଚାଲ। ପୁରା ଦେବାଲି ହୋଲି ସବୁ କରିଦେଲ ଆଜି, ନାଇଁ? ଆଉ ରଖିଲନି କିଛି। ଦେଖ, ବିସ୍କୁଟ ସାଉଣ୍ଡ ଶୁଣିକି ଆରଟା କେମିତି ଦୌଡ଼ିକି ଆସିବ। କଣ କହିଛି? ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାନ୍ତୁ। ତ ଗତକାଲି ବ୍ଲଗ୍ ଆସିନଥିଲା। ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ଗତକାଲି ଗୋଟେ ମେନ୍ ଚ୍ୟାନେଲ୍, ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା। ମାନେ ବିଶ୍ୱାସ କରିବେନି, ସବୁ ସେଟଅପ୍ କଲା ପରେ ଏଇ ଯେଉଁ ଫୋନ୍ର ଯେଉଁଟା ଥାଏ ଟାଇପ୍ C to 3.5 mm ଜ୍ୟାକ୍ର ଯେଉଁଟା କନଭର୍ଟ କନେକ୍ଟରଟା ଯେଉଁଟା, ସେଇଟା ହଜିଯାଇଛି। ସେଇଟା ମୁଁ ପାଉନି। ମାନେ ସବୁ ପୁରା ଡ୍ରେସ୍ ପୁରା ଟିପଟପ୍ ହେଇସାରିଲା ପରେ ଦେଖିଲା ବେଳକୁ ସେ କନେକ୍ଟର ହିଁ ପାଉନି। ସେ କନେକ୍ଟରଟା କ'ଣ ହେଇଛି ସେଟା ବି କହିଦେଉଛି, କୁଆଡ଼େ ଗଲା, ହଜିଲା ନା କୁଆଡ଼େ ଗଲା। ମଝିରେ ମୁଁ ଗୋଟେ ୱେୟାରଲେସ୍ ମାଇକ୍ ୟୁଜ୍ କରିଥିଲି, ମାନେ ସରି, ଅର୍ଡ଼ର କରିଥିଲି ଆମାଜନରୁ। ସେ ମାଇକ୍ଟା ମାନେ ତାର କ୍ୱାଲିଟି ଏତେ ଭଲ ନଥିଲା ହେଲା। ତ ମୁଁ ସେଟାକୁ କ'ଣ କଲି, ରିଟର୍ନ ମାରିଦେଲି। ଯେତେବେଳେ ରିଟର୍ନ ମାରିଲି, ସେଇ ଯେଉଁ ତାର ମାଇକ୍ରେ ଯେଉଁ କନେକ୍ଟରଟା ଲାଗିଥାଏ, ସେଇ କନେକ୍ଟରଟା ଲଗେଇକି କମ୍ପାନୀକୁ ରିଟର୍ନ ମାରିଦେଇଛି। ସାମସଙ୍ଗର ଓରିଜିନାଲ୍ କନେକ୍ଟରଟା ଯେଉଁଟା ଲଗେଇକି ରିଟର୍ନ, ମାନେ ରିଟର୍ନ ତ ମାରି ତ ଦେଇଛି, ଆଉ ସେ ଆମାଜନ ନେଇକି ପଳେଇଲାଣି, ଆଉ ସେ ଫେରେଇବ କି? ତ ସେ ଜଷ୍ଟ ଏବେ ବି ନୂଆ କିଣିଥିଲି। ସେ ଖାଲି କନେକ୍ଟରଟା, ସେ ନର୍ମାଲ୍ କନେକ୍ଟର ତ ଭାଇ ଯେଉଁଟା ଏମ୍ଆଇ ଫେମ୍ଆଇରେ କାମ କରିଦିଏ, ସେଇଟା 100 ଟଙ୍କା 150 ଟଙ୍କା ଭିତରେ ମିଳିଯାଏ। କିନ୍ତୁ ସେଗୁଡ଼ା ସାମସଙ୍ଗରେ କାମ କରୁନି। ତେଣୁ ସାମସଙ୍ଗର କେବଳ ସାମସଙ୍ଗର ଓରିଜିନାଲ୍ ବାଲାଟା ହିଁ କାମ କରୁଛି। ସେଇଟା ଭାଇ 700 ଟଙ୍କା, ଜଷ୍ଟ ନୂଆ ଏବେ କିଣିଥିଲି। ମୋର ମନ ନାହିଁ, ଛାଡ଼, ସେ ଭୁଲ ହେଇଗଲା। ସେ କମ୍ପାନୀକୁ ସେ ଡବାରେ ପୁରେଇ ଦେଇଦେଇଛି, ସେ ତାର ନେଇକି ପୁରା ପାର। ତ ସୁଟ୍ କଲା ବେଳକୁ ଦେଖିଲେ ଗୋଟେ କନେକ୍ଟର ନାହିଁ, କ'ଣ କରିବି କହୁନ? ତ ବର୍ତ୍ତମାନ କାମ କ'ଣ, ଏବେ ଯିବି ଗୋଟେ ନୂଆ କନେକ୍ଟର ଆଣିବି। ମେନ୍ ଚ୍ୟାନେଲ୍ ଭିଡ଼ିଓ ଆଜି ଉପରବେଳକୁ ହେବ ଯେ ଯେମିତି ସୁଟ୍ କରିକି 2-3 ଦିନ ଭିତରେ ପଡ଼ିବ ହେଲା। ଗୋଟେ ଚାଙ୍ଗା ଟପିକ୍ ଅଛି ଗୋଟେ। ତ ଆଜି ଆକ୍ଚୁଆଲି ଗୋଟେ କାମ କ'ଣ ଆପଣ ଜାଣିଥିବେ, ICSE board ଯେଉଁଟା 10thର, ସେଇଟା ଆଜି ସରୁଛି। ଆଉ ମିକୁ ପଢ଼ୁଛି, ମିକୁ ମାନେ ମୋ ମାମୁଙ୍କ ସାନ ପୁଅ, ତାର ଆଜି ପରୀକ୍ଷା ସରିବ। ସିଏ ତା ସ୍କୁଲରେ ସମସ୍ତେ କହୁଛି ଆଜି ମୋ ଭାଇ ଆସିବେ ମୋତେ ନେବା ପାଇଁ, ମାନେ ମୁଁ ଯିବି ତାକୁ ଆଣିବା ପାଇଁ। ତ ତା ସ୍କୁଲରେ ତା ସାଙ୍ଗମାନେ ସବୁ ମୋତେ ୱେଟ୍ କରିଛନ୍ତି, ମୁଁ ଯିବି ତାକୁ ଆଣି ଦେଖା କରି ଟିକେ କଥାବାର୍ତ୍ତା ହେବ। ତ ତା ସାଙ୍ଗମାନଙ୍କ ସହିତ ଅଳ୍ପ ପିଲା ଯଦି ଚିହ୍ନିଛନ୍ତି, ଦେଖା ହେଇଛନ୍ତି, ଆଉ ବେଶୀ ଦେଖା ବିକାଶରେ ହେଇନି। ତ ତାର ପରୀକ୍ଷା ସରିବ ଗୋଟେ ବେଳକୁ, ଏବେ ଯାଇ ଗୋଟେ ବେଳୁ ଅଛି। ଏବେ ତା ଭିତରେ ମୁଁ ଆଗ ଯାଇ କନେକ୍ଟରଟା ଆଣେ। ହଁ, ମୋତେ କହିଛି ତୁମେ ଆଇଲ ଯେମିତି ଥାର ନେଇକି ଆସିବ, ଥାର ଟିକେ ମୋ ସାଙ୍ଗମାନେ ଦେଖିବ। ମୁଁ କହିଲି ଆଚ୍ଛା ହଉ। ଆଉ ତା ସହିତ ଆଜି ଅଛି ଆଦିର ବର୍ଥଡେ ହେଲା, ଆଦିର ଜନ୍ମଦିନ ଅଛି। ତ କମେଣ୍ଟ ବକ୍ସରେ ଭାଇମାନେ ଲେଖିଦେବ ହାପି ବର୍ଥଡେ ଆଦି ବୋଲି। ତ ଏବେ ଯାଏ କନେକ୍ଟରଟା ନେଇକି ଆସେ, ନହେଲେ ମୋ ମୁଣ୍ଡ ଭାଇ କାମ କରିବନି। ଯେମିତି ହେଲେ ଆଟ୍ ଏନି କୋଷ୍ଟ ମୋତେ 2-3 ଦିନ ଭିତରେ ମୋତେ ମେନ୍ ଚ୍ୟାନେଲ୍ ଗୋଟେ ଭିଡ଼ିଓ ପକେଇବାର ଅଛି। ତ ଆଗ ଯାଏ କନେକ୍ଟରଟା ନେଇକି ଆସେ। ତା ସହିତ ଦେଖିପାରୁଥିବେ ମୁଁ ଗୋଟେ ନୂଆ ସିଲ୍ ମାଛ ଆଣିଛି, ପୁରା ସିଲ୍ ମାଛ ଜଷ୍ଟ ଏବେ ରିସେଣ୍ଟଲି କ'ଣ ବାହାରୁ ଫରେନ୍ରୁ ମଗେଇଛି। ସିଏ ବି ଆସିକି ଅଛି ଆମ ଘରେ, ଦେଖିପାରୁଥିବେ। ଏଇ ଏବେ ସିଲ୍ ମାଛରେ ଗୋଡ଼ ବାହାରିଲାଣି। ମଧୁ ହେଇ ନେ ବିସ୍କୁଟ ନେ। ବିସ୍କୁଟ ନା କହିଲେ ମୁଁ ଖାଲି ଭଟକିନା ବୁଲିକି ଅନେଇବ। କ'ଣ ହେଲା, ବସିଗଲୁ କ'ଣ? ଏବେ ଦେବିନି। ଦେଖ, ବିସ୍କୁଟ ସାଉଣ୍ଡ ଶୁଣିକି ଆରଟା କେମିତି ଦୌଡ଼ିକି ଆସିବ। କ'ଣ କହିଛି? ବିସ୍କୁଟ ସାଉଣ୍ଡ ଶୁଣିଲେ ସବୁ ଦୌଡ଼ିକି ଆସିବେ। ଇଏ କଟୋଳ ବାହାରିଲା, ଇଏ ତ ଟିକେ ସିଲ୍ ମାଛ ଭଳିଆ ପଡ଼ିଥାଏ। ଆଉ ତ ତାର ଗୋଟେ ଫର୍ମୁଲା ମୁଁ ତୁମକୁ ଭାଇ କହିଦେଉଛି। ଗରମ ଦିନ ମାନେ ଯେଉଁ ରୁମ୍ରେ ଏସି ଲାଗିଥିବ, ମାନେ ଏସି ତ ଆମର ଏଇଟା ମାର୍ବଲ ଘରଟା ତ ଟିକେ ବେଶୀ ଥଣ୍ଡାଟା ବହୁତ ସମୟ ରୁହେ, ମାନେ ଥଣ୍ଡାଟା ହୋଲ୍ଡ ହେଇକି ରୁହେ। ଆସିବ ଚୁପ୍ ତାର ଏଇଠି ପୁରା ଫ୍ଲାଟ୍ ହେଇକି ପଡ଼ିଯିବ, ପୁରା ପେଟେଇକି ପଡ଼ିଯିବ। ନା କ'ଣ ମିଟି? ହେଁ ହଉ, ହେଁ ହନି ଜମା। ଓକେ, ତ ଯିବା। ବିସ୍କୁଟ ନାଁଟା କହିଦେଇଛି, ଦୁଇଟା ନଦେଲେ ପୁଣି କହିବ ମୋ ବାପା ଭଲ ଲୋକ ନୁହେଁ। ଦଉଛି ଦଉଛି ରହ। ହେଲା, ଯା। ଆଉ ନାହିଁ, ଆଉ ନେବୁ? ତୁ ବୁଝିଲୁ, ତୁମେ ନା ଭଲ ଲୋକ ନୁହେଁ। ଚାଲ ଯା, ଆଉ ନାହିଁ, ବହୁତ ହେଇଗଲା। ଓକେ ଭାଇ, କି ଖରାରେ ଭାଇ। ତ ମିକୁ ଯେହେତୁ କହିଥିଲା ତମେ ତାର ନେଇକି ଆସିବ, ତ ସକାଳୁ ଗାଡ଼ି ପୁରା ପୋଛି ପାଛି ଚଇନ ଚଇନ କରିଦେଇଛି। ମାନେ ଯେମିତି ଗୋଟେ ବେଳକୁ ଆଉ କିଛି କାମ କିଛି ରଖିବିନି, ସିଧା ବାହାରିବି ଯିବା। ଆଉ ହଁ, ଘର ରଙ୍ଗଟା ବି ଦେଖେଇ ଦେଉଛି, ଦେଖିପାରୁଥିବେ ଆମର ପୁରା ରଙ୍ଗ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ କିଛି ନାହିଁ, ଯେଉଁଟା ଆମର ସେକେଣ୍ଡ ଫ୍ଲୋର୍ଟା ଅଛି, ସେକେଣ୍ଡ ଫ୍ଲୋର୍ଟା ଖାଲି କାମ ହେବ। ଆଉ ସଇଲା, ଚାଲ।
ଓକେ, ତ ଯାଇ ତ ଥିଲି ଦୋକାନକୁ ଆଣିବା ପାଇଁ, କିନ୍ତୁ ଦୋକାନ ଏପର୍ଯ୍ୟନ୍ତ ଖୋଲିନି। ଦୋକାନ ବାଲା ଭାଇ ଆମର ଥୋଡ଼ି ନା ଜାଣିଛନ୍ତି ଯେ ମୋର ତ ଏବେ ଦରକାର ଅଛି। ତ ମୁଁ ପୁରା ଏକ୍ସାଇଟେଡ୍ ହେଇକି ପଳେଇଲି, ଶୀଘ୍ର ଯେତେ ଶୀଘ୍ର ଆଣି ସେତେ ଶୀଘ୍ର କାମ ସାରିବି। ତ ଦୋକାନ ଏବେ ଖୋଲିନି, ପୁଣି ଘରକୁ ଯାଉଛି। ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ଯଦି ଖୋଲିବ, ଘଣ୍ଟା ଯାଏ ମ୍ୟାକ୍ସିମମ୍ ଅଧଘଣ୍ଟା 45 ମିନିଟ୍ ପରେ ଖୋଲିଯିବ। କାରଣ ଟାଇମ୍ କେତେ ହେଲାଣି? ଏବେ 11ଟା ହେଲାଣି, ଦୋକାନ ଖୋଲା ହେଇନି। ହଉ ଛାଡ଼, ଟିକେ ୱେଟ୍ କରିଯିବ ଆଉ, କାରଣ ସେଇ ଓରିଜିନାଲଟା ବେଶୀ ସବୁବେଳେ ଯେ ଆଭେଲେବୁଲ୍ ନାହିଁ। ଆଉ ଗୋଟେ ପାଖରେ ଆଉ ଗୋଟେ ଦୋକାନ ଥିଲା, ଖୋଲା ଥିଲା, ସେଠିକି ମୁଁ ଗଲି। ମୁଁ କହିଲି ଭାଇ କନେକ୍ଟର ଅଛି? ସେ କହିଲେ ହଁ, ଗୋଟେ ଚାଇନିଜ୍ କନେକ୍ଟର ଦେଲେ। ସେଟା ହେଲାନି, କାମ କଲାନି, ତେଣୁ କାହିଁ ଆଣିବ, ଆଣିଲିନି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚୁ ପହଞ୍ଚୁ ମୋତେ କାକୁଡ଼ିର ସହିତ ସ୍ୱାଗତ ହେଲା, ଦେଖିପାରୁଥିବେ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆକ୍ଚୁଆଲି କ'ଣ ହେଲା, ସୁମିର ମୋର ଆଜିଠୁ ଟିକେ ପତଳା ବୋଲି ଟିକେ ସିରିୟସଲି ଟିକେ ଷ୍ଟାର୍ଟ କରୁଛୁ ହେଲା, ଟିକେ ସିରିୟସଲି। ଏଇଟା ଏତେ ଥର ଆଗରୁ କହିଛି, ଏଇଟା ଟିକେ ଫାର୍ଷ୍ଟ ଟାଇମ୍ ଟିକେ ସିରିୟସ୍ ନାହିଁ, ଫାର୍ଷ୍ଟ ଟାଇମ୍ ନାହିଁ, 50 ଥର ଟାଇମ୍ ସିରିୟସଲି ହେଉଛି। ଏବେ ଟିକେ ସକାଳୁ ଜଳଖିଆ ହେଇଥିଲା, ଜଳଖିଆ କିଛି ନାହିଁ। ଏଇଟା ବ୍ରେକଫାଷ୍ଟ ହିସାବରେ ଆମେ ନେଉଛୁ, ସାଲାଡ଼ ଖାଇବୁ, ତାପରେ କ'ଣ ହବ ଦେଖିବା। ଆରେ ବାବା, ତୁ କାହିଁ ହଉଛୁ, କାହିଁ ସେମିତି ହଉଛୁ ମୋତେ କହିଲୁ? ଓ ବାପା ଡାଏଟ୍ କରୁଛି, ପତଳା ହବ, କଥା କହୁଛୁ କିଛି ବୁଝିନି, ଭାଉ ଭାଉ ହଉଛି ଖାଲି। ଓକେ ଗାଇସ୍, ତ ଏପଟେ କାମ ଦାମ ସବୁ ସରିଲା, ସେପଟେ ବିକୁର ତାର ପରୀକ୍ଷା ସରିଗଲାଣି, ଗୋଟେ ବେଳେ ସରିବ, 8:30 ହେଲାଣି। ତ ଯେତେ ଶୀଘ୍ର ଯାଇ ପହଞ୍ଚେ, ସେଠି ସବୁ ଅପେକ୍ଷା କରିଥିବେ। ହ୍ୟାଲୋ, ବର୍ଷାଟା ଟିକେ ଉଠେଇଛି, ହେଲେ ବହୁତ ବଢ଼ିଆ ହୁଅନ୍ତା, କିନ୍ତୁ ବର୍ଷାଟା ହଉନି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ମିକୁର ସ୍କୁଲରେ, ମାନେ ମିକୁ ସ୍କୁଲ ନାହିଁ, ତାର ଯେଉଁଠି ସେଣ୍ଟର ପଡ଼ିଛି ଷ୍ଟୁଆର୍ଟ ସ୍କୁଲ, ସେଠି ସେ ପହଞ୍ଚି ଯାଇଛି। ତାଙ୍କର ବି ଛୁଟି ହେଇନି, ଗୋଟେ ଆହୁରି 5 ମିନିଟ୍ ଅଛି। ହଁ, 5 ମିନିଟ୍ ଅଛି। 5 ମିନିଟ୍ ଆଇଲା ପରେ ଟୋକା ବାହାରିକି ଆସିବ। ସ୍କୁଲ ଲାଇଫ୍ର ଏଣ୍ଡ ଗୋଟେ ଭାଇ, ମାନେ ଭାରି ଦୁଃଖଦ ଦିନଟା ହେଲା, ମାନେ ବହୁତ ଦୁଃଖ ଲାଗେ। ସ୍କୁଲ ଲାଇଫ୍ଟା ସରିଗଲା ନା, ତ ସେ ସ୍କୁଲ ଯେଉଁ ଜର୍ଣ୍ଣିଟା ଯେଉଁଟା ଆମେ ସ୍କୁଲ ଟାଇମ୍ରେ ସେ ଜିନିଷଟା ଆମେ ଭଲ ଲାଗୁନଥିବ ସ୍କୁଲ ଲାଇଫ୍ଟା, କିନ୍ତୁ ବଡ଼ ହେଲା ପରେ ସମସ୍ତେ ରିଗ୍ରେଟ୍ କରନ୍ତି ଭାଇ, ସ୍କୁଲ ଲାଇଫ୍ଠୁ ଭଲ ଲାଇଫ୍ ଦୁନିଆରେ କିଛି ବି ନାହିଁ। ତ ଦେଖିପାରୁଥିବେ ଏବେ ସ୍କୁଲ ଛୁଟି ହେଲା, ଧୀରେ ଧୀରେ ବାହାରୁଛନ୍ତି ଛୁଆ। ମିକୁ ଲାଷ୍ଟକୁ ବାହାରିବ ନା କ'ଣ କେଜାଣି କୁଆଡ଼େ ଯାଇଛି। ତ ଏଠି ସମସ୍ତେ ସ୍ମୃତି ପାଇଁ ଫଟୋ ଉଠାଉଛନ୍ତି, ଗୋଟେ ମେମୋରି ନା ଗୋଟେ। ଆଉ ଯେଉଁ ପିଲା ହୋଲିରେ ହୋଲି ଖେଳିନଥିବେ ସେ ହୋଲି ଖେଳିକି ଯାଉଛନ୍ତି। ଦେଖ ସେପଟେ ପୁରା ପିଙ୍କ ପିଙ୍କ ରଙ୍ଗ ବୋଳି ପୁରା ଅଲଗା ପ୍ରକାର। ହଁ, ଏବେ ଆଇଲେ SCB ଛୁଆ, ମାନେ ଏଠି ବୋଧେ 2 3ଟା ସ୍କୁଲର ମର୍ଜ ହେଇକି ଏଠି ପଡ଼ିଛି। ହଁ ଭାଇ, ଧନ୍ୟବାଦ। ତ ଫାଇନାଲି ଆମର SCB ଛୁଆ ଆଇଲେ, ଦୌଡ଼ି ଦୌଡ଼ି। ମିକୁ କୁଆଡ଼େ ଗଲା? ଏଟା ମିକୁଟା ଆମର ହାଇଟ୍ କମ୍ ନା, କୋଉଠି କୋଉଠି ଗଳି ଯାଇଥିବ ଆଉ। ଏଇରେ ଛୁଆ ଆଇଲେ। ଏ का है तुम्हारी हेयर स्टाइल बदल गई है? ପରୀକ୍ଷା ସରିଲା, କେମିତି କଣ ହେଇଛି? ଠିକ ଠାକ। ଆଇସ୍କ୍ରିମ୍ ଦେଇଦେଲେ, ଖାଇଦିଅ। ସାବାସ ଭାଇ, ରାମ ରାମ। ଏ ଭାଇ, କା ଭାଇ, ଖାଅ ଖାଅ, ଆରାମ ସେ ଖାଅ। ପରୀକ୍ଷା ଠିକ ଠାକ ହେଇଛି ତ? ସରିଲା। ଆଉ ହୋଲି ଖେଳ ଫେଳ ହବନି କିଛି? ହଁ, ସାବାସ।
ଭାଇ ହଉଥିଲା, ଟିଚର ମାନେ ଧରି ନେଲେ। ଟିଚର ମାନେ ମନା କଲେ, ନାଇଁ ଏଇଠି ଖେଳିବନି।
ଧରିନେଲେ। କୋଉଠି ଖେଳିବ?
କୋଉଠି ଖେଳିବ ଟିଚର ମାନେ ପଚାରିବେ।
ଜଗି ବୋଳି ହେଇଯାଅ, ବୋଳି ହେଇଯାଅ, ହଁ ହେଇଯାଅ। ଏ ଭାଇ ପାଗଳ ନା କଣ? ନାଇଁ ରେ, ନାଇଁ ରେ, ଆମର ହବ, ଆମର ହବ।
ଭାଇ ହେଲେ ସିନା
ଭାଇ।
ଦେଖ, ସେ ବାଣ ଆଣିକି ଲଗେଇ ସାରିଲାଣି। ଗୋଟେ ପରୀକ୍ଷା ସରିଛି ବୋଲି ବାଣ ଫୁଟିବ, ଏଇ ଖୁସି ଗୋଟେ ଆଉ।
ତିନି ଥର ହେଲାଣି, ତିନି ଥର ସ୍କୁଲ ଛୁଟି, ତିନି ଥର ଇଏ ବାଣ ଆଣିଛି ଫୁଟା ହଉଛି।
ଏ ଭାଇ,
ଇଏ ଚାରି ହବ।
ସେଠି ହୋଲି ଖେଳ କୋଉଠି ଚାଲିଲାଣି ସେପଟେ, ସର୍ଟ ଲଗେଇ ସାରିଲାଣି।
ଏ ନିଆଁ ଲାଗିଲାନି।
ବାଣ କାଇଁ? କି କାମ ସେପଟେ ସ୍ନୋ ଫ୍ଲୋ ମାରି ଏଟା ଟୋଟାଲି। ହଁ, ମେନ୍ ଆରେ ଆଉ କେତେ ଆଣିଛ ବେ ବାଣ? ହଁ, ବାଣ ପ୍ରାୟ ଦି। ହଁ ରେ ଭାଇ, ନେ ସେଲ୍ଫି ନେ। ଚାଲ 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 ଚାଲ। ତ ସ୍କୁଲ ବାହାରୁ ବାହାରୁ ନାହିଁ ରେ ଭାଇ, ରକ୍ତ ସବୁ ଜିନିଷ ପେପର ବଣ୍ଟା ଷ୍ଟାର୍ଟ ହେଇଗଲା। ତାପରେ ଚାଲ ଯିବା। ହଁ, ଏଇଟା କୋଉଠି ଲଗେଇବ? ହଁ ଭାଇ, ହଁ ଭାଇ। ଏ ଲଗେଇ ଦେ, ଲଗା ବାଣ। ଭାଇ, କି କାମ ବେ ଏ ଭାଇ, ଦେ ଲଗେଇ ଦେ ବାଣ। ବାଣ କାଇଁ? ଏଇଟା ବଢିଆ ସାଉଣ୍ଡ ହେଲା କିନ୍ତୁ, ଏଇଟା ସଲିଡ ସାଉଣ୍ଡ ହେଲା ନା, ଏଇଟା ଚାଙ୍ଗା ହେଇଛି। ଏଇଟା କାଲି ପଡ଼ିବ। ହଁ ଭାଇ, ଏଇଟା ପୁରା ରଙ୍ଗୀନ ହେଇଯାଇଛି, ବଢିଆ ହେଇଛି। ଚାଲୁ ଚାଲୁ ଚାଲୁ। ତ ଛୁଆ ଗୁଡ଼ା କେତେ କଷ୍ଟ ପାଠ ପଢୁଥିଲେ, ହୋଲି ଫୋଲି ଖେଳି ନଥିଲେ, ତ ହୋଲି ଫୋଲି ଖେଳିକି ପୁରା ଘୋଘା ହେଇଗଲାଣି ଆଉ। ଇସ୍, ନାଇଁ ରେ ଭାଇ, ନାଇଁ ରେ ଭାଇ, ନା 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 ନା। ହଁ ରେ ଭାଇ, ସେଲ୍ଫି ନିଅ। ଭାଇ, ଅଲଗା ମାହୋଲରେ ଛୁଆ ଅଛନ୍ତି, ଦେଖିପାରୁଥିବେ। ହଁ ରେ ଭାଇ, ବାଣ କାଇଁ? ହଁ ରେ, ଉଡ଼ା ଉଡ଼ା ବାଣ କାଇଁ ନା। ଏ ଭାଇ ରେ, ଇଏ କଣ? ହଁ ଭାଇ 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 ଭାଇ, ଚାଲୁ। ପୁରା ଦେବାଲି ହୋଲି ସବୁ କରିଦେଲ ଆଜି, ନାଇଁ ଆଉ ରଖିଲନି କିଛି। ଏ ଭାଇ, ଏ ଭାଇ, ଉଠିଯାଏ ନ।
କୋଉଠି
ଆଚ୍ଛା, ହଁ ଭାଇ, ହଁ ଭାଇ, ଭାଇ, ଧନ୍ୟବାଦ।
ମୁଁ ତମକୁ ଲକ୍ଷ
ମୁଁ କହିବି, ମତେ ମେଲ୍ କରିଦବ, ମେଲ୍ କରିଦବ ହେଲା, ମତେ ମେଲ୍ କରିଦବ ହେଲା। ହେଲା, ତମେ ଆଖି ପାଖରେ ବସିଯିବ ରେ, ଏମିତି ହୁଅ ରେ ରେ। ଏ ଭାଇ, ଆବେ ଇଏ କଣ? ଆବେ ଇଏ କଣ? ଏ ଭାଇ, ହଁ ରେ ଭାଇ, ହଁ ରେ ଭାଇ, ସେଇ ଗୋଟାଏ ଲୋକ ତ। କଣ ହେଲେଣି ଛୁଆ। ଇଏ ଆଇଲା ବେଳେ ଦେଖ କେମିତି ହେଇଥିଲା, ଏବେ ଦେଖ କେମିତି ହେଇଛନ୍ତି। ଏ ଭାଇ, ଏ ପ୍ରଭୁ, ଆରେ ଇଏ କଣ? ବାଣ, ହୋଲି, ଦିୱାଲି ସବୁ ଗୋଟାଏ ଥରକରେ କରିଦେଲେ, ଆଉ କିଛି ରଖିଲେନି ଆଉ କାଲି ପାଇଁ। ଏ ପ୍ରଭୁ, ଗୋଟେ ଖୁସି ଆଉ ଫାଇନାଲି ସ୍କୁଲ ଲାଇଫ ସରିଲା। ଏଠି ନାଚିଲେଣି ଦେଖ। ଏ ଭାଇ,
ଭାଇ, ଆପଣ ଫୋନ ଲାଗିଯାଇଛି ଭାଇ।
ସେପଟେ ସରିଲା, ସେ ଆଉ ଗୋଟେ ପୁଣି ଆଉ ଗୋଟେ ଲଗେଇଲାଣି ସର୍ଟ। କଣ କହିବାକୁ ମଜା ଲାଗୁଛି, ବାଣ ଗୋଟେ ଗୋଟେ ଲଗେଇ ଦଉଛି ଆଉ। ଆବେ ଏଟା ତଳେ ଫୁଟିଗଲା, ଆବେ ଏଟା ତଳେ ଫୁଟିଗଲା। ଓ ଭାଇ,
ନାଇଁ ନାଇଁ, ସିଧା ଥିଲା, ତଳେ ଫୁଟିଗଲା।
ଭାଇ, ଆବେ ମିକୁ, ଏଠିକି ଆଇଲୁ। ଆଇଲା, ଦେଖ କେମିତି ହେଇଥିଲା, ଏବେ ଦେଖ ତ କେମିତି ହେଇଛି। ଶଳା ଏଇଠି ବମ୍ ଲଗେଇଥିଲା, କଣ କହିବ, ଏଇଠି ଠିଆ ଠିଆ ବମ୍ ଲଗେଇ ଦଉଛନ୍ତି। ଓ ଭାଇ, ଆଉ ଗୋଟେ ସର୍ଟ ଲଗେଇଲାଣି। ଚାଲ ଦେ, ଲଗେଇ ଦେ, ଲଗେଇ ଦେ, ରଖିନି ଆଉ ରଖିଦେ, ଯାହା ଲଗେଇ ଅଛି ଲଗେଇଦେ ସବୁ ଏକା ଥରକରେ, ଗୋଟେ ପଟେ ଛାଡ଼ିଦେ ନା କଣ। ଆଉ ଗୋଟେ ସର୍ଟ ମାଇଲାଣି। ଓ ଭାଇ, this is called celebration. ପରୀକ୍ଷା ସରିଲା, ସେଲିବ୍ରେସନ ଏମିତି କରିବ। ଇଏ ଦିୱାଲି କରିଦେବେ ରେ ଛୁଆ ଆମର ଏଇଠି। ଭାଇ, ଦିୱାଲି ହୋଲି ସବୁ ଆଜି ଗୋଟାଏ ଦିନରେ ନା?
ଭାଇ, ହଁ ଭାଇ, ସରିଛି, ICSE 10।
ଚାଲ, ଆଜି ହେଇଗଲା ତ, ଚାଲୁ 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 ଚାଲୁ। ରଙ୍ଗ ବସ୍ତା ଦେଖ ନେଇଯାଇଛି ନା, ଆଉ କଣ କହିବ। ଏଇଟା ଅନା ନୁହେଁ, ଏଇଟା ଫୁଟିଲାନି, ଫୁସୁରି ଗଲା ଏଇଟା।
ହଁ, ଏଟା ଫାଟିଲାନି ବା।
ନା, ଫୁସୁରି ଗଲା।
କଣ ସିଡିଏର ଭାଇ କଣ ପଳେଇ ଆଇଲ?
ହଁ, ସେଟା କଣ ଲଣ୍ଡନ କି?
ଆମ ଘର ପାଖରେ ତ ତମେ ରହୁଛ ଆଉ।
ଏ ଭାଇ, ମସ୍ତ ଲାଗୁଛି କିନ୍ତୁ ଆମ ବେଳେ ଏତେ ନଥିଲା ଏଇ ଟାଇପର ସିଚୁଏସନ।
ଭାଇ, ଆଉ ଥରେ ପଡିବ।
ଏ ନାଇଁ, ଆଉ ଥରେ ପଡ଼ିବାକୁ ତ ଇଚ୍ଛା ତ ହଉଛି ରେ ଭାଇ।
ଇଚ୍ଛା ହଉଛି ପଡିବାକୁ।
ହଁ, ଚାଲ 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 ବାବା, କଟ, ମୁଁ ବାହାରିଲି ବାହାରିଲି। ହଁ ରେ ଭାଇ। ଏ ଭାଇରେ, ଚଡ଼ଚଡ଼ି ମଡ଼ଚଡ଼ି ଗୋଟେ ଖୁସି ଆଉ। ଓ ଭାଇ, କି ଉତ୍ପାତ ହେଲେ ରେ ଛୁଆ! ଦେଖ, ଆହୁରି ବାଣ ଫାଣ ଫୁଟେଇଲେଣି। ମାନେ ସେଲିବ୍ରେସନ ଯେତିକି ଘାଟିଛନ୍ତି ଆଜି, ମାନେ ଅଲଗା ପ୍ରକାର ଯେ ଏନ୍ଜୟ କରୁଛନ୍ତି ଏପଟେ। ମାନେ ତାଙ୍କ ଗ୍ରୁପ ଗ୍ରୁପ ହେଇକି ଫେଜ୍ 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 ବାଇ ଫେଜ୍ ହେଇକି ସେଲିବ୍ରେଟ୍ କରୁଛନ୍ତି। ଆକ୍ଚୁଆଲି ଏଇ ଦିନଟା କେବେ ତାଙ୍କ ଲାଇଫରେ ଆସିବନି ନା। School life is over. ସେ 11 12 ସେଟା ସ୍କୁଲ ନୁହେଁ, ସିଏ ଭାଇ କଲେଜ, କଲେଜ ସ୍କୁଲ ସ୍କୁଲ। ଭାଇ, ସେ ସ୍କୁଲ ଖୁସି ଭାଇ କୋଉଠି ବି କେବେ ଆସିପାରିବନି। ତ ବର୍ତ୍ତମାନ ମୁଁ ଚାଲିଲି। ମିକୁ ଯୋଉ ରେଟ୍ରେ ମୁଁ ଆକ୍ଚୁଆଲି ମିକୁ ନେବାର ପ୍ଲାନ୍ ଥିଲା, ମିକୁ ନେଇକି ତାକୁ ଘରେ ଛାଡ଼ିଥାନ୍ତି। ମିକୁ ଯୋଉ ଅବସ୍ଥା ହେଇଛି, ଆମ ଗାଡ଼ି କାଲି ଦଉଛି। ମାମୁଁ କହିଲେ, ତୁ ଗାଡ଼ି ଅଚନା, ତୁ ନେନି, ମୁଁ ଯାଇକି ନେଇଯାଉଛି। ତ ମାମୁଁ ଆସୁଛନ୍ତି, ତାକୁ ନେଇକି ଯିବେ। ସ୍କୁଲ ଲାଇଫଟା କିନ୍ତୁ ସତ କଥା, ମୋତେ ମୋ ସ୍କୁଲ ଲାଇଫ୍ ସବୁବେଳେ ମନେ ପଡ଼େ। ଏବେ ବି ମୋ ସ୍କୁଲ ଲାଇଫ୍ ମୋତେ ବହୁତ ମନେ ପଡ଼ୁଛି। ହେଲା, ଏ ପର୍ଟିକୁଲାର ଏଇ ଟାଇପ୍ର ସ୍କୁଲ ଟାଇପ୍ର କିଛି ଗୋଟେ ଜିନିଷ ଇଭେଣ୍ଟ ଦେଖିଦେଲେ ମାନେ ସେ ମନ ସବୁ ୟାଦଗାର ମେମୋରି ସବୁ ଭାଇ ପୁରା କ'ଣ ପୁରା ତାଜା ହେଇଯାଉଛି। ଓକେ, ତ ବର୍ତ୍ତମାନ ଯିବା ଘରକୁ ଯିବା ଆଉ ଚାଙ୍ଗା ସେଲିବ୍ରେସନ୍ ପୁରା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଏ ଟାଇମ୍ ତ 2ଟା ହେଲାଣି, ଭୋକ ଭାଇ ଜୋର ହେଲାଣି। ମୋତେ ଲାଗିଲା ମୋତେ ରଙ୍ଗ ଫଙ୍ଗ ଲାଗିନଥିବ, ଟିକେ ଟିକେ ରଙ୍ଗ ଲାଗିଛି ଆଉ ବୁଝିଲ। ମୋତେ କହୁଥିଲେ ଯେ ପୁରା ରଙ୍ଗ ହବ ଭାଇ, ମୁଁ କହିଲି ନାଇଁ ରେ ଭାଇ, ହଁ ନାଇଁ, ଆର ବର୍ଷ କେତେ ରଙ୍ଗ କରିବ, କେଉଁଠି ରଙ୍ଗ କରିବ ଦେଖିବା, କେଉଁ ଜାଗା ଦେଖାହବ, ଯେଉଁ ଜାଗା କହିବ ସେ ଜାଗା ଯିବି ରଙ୍ଗ ଖେଳିବା। ତ ବର୍ତ୍ତମାନ ଭୋକ ଲାଗିଲାଣି, ଖାଏ, ତାପରେ କଥା ହେଉଛି। ଓକେ, ତ ବର୍ତ୍ତମାନ ଆମ ଲଞ୍ଚ ରେଡ଼ି। କେତିକି ଆଇଟମ୍ ଦେଖ, ସେ କ'ଣ କ'ଣ କରୁଛି। ଭାତ, ଡାଲି, ଅଣ୍ଡା ଆମଲେଟ୍, ଛୁଇଁ ଆଳୁ ଭଜା, ଦହି ବାଇଗଣ, ସାଲାଡ଼, ତା ସାଙ୍ଗରେ ଆମର ତାରକ ମେହତା କା ଉଲ୍ଟା ଚଷମା। ସରିଲା, ଆଉ କ'ଣ ଦରକାର କହୁନ? ତ ତାର ବି ସେ ବାଡ଼ି ନେଇଯାଇଛି। ମସ୍ତ ଖାଇବା, ଖାଇସାରି ତାପରେ ବାତଚିତ କରେଙ୍ଗେ ଆଉ। ଓକେ, ତ ବର୍ତ୍ତମାନ ଛାତ ଉପରୁ ପଳେଇ ଯାଇଛୁ ଟିକେ ଆମର ନାଲି ଚା ନେଇକି। ଦେଖିପାରୁଥିବେ, ମୁଁ ନାଲି ଚା ଟିକେ ପିଲା ଟିକେ ଗୋଟେ ଚାଙ୍ଗା ଲାଗିବ, ଟିକେ ଫ୍ରେଶ୍ ଲାଗିବ। ତ ମୁଠୁ ମୁଠୁ ବି ଆଇଛନ୍ତି।
ତମର ଏଇ ଜିନିଷ ଦେଖେଇଛ ନା?
କ'ଣ?
ଏଇ ଜିନିଷ
ହଁ, ମୁଁ ଦେଖେଇବି ଆଉ। ହେଲା, ତମେ ଏତେ ମୁଣ୍ଡ ଖେଳନି। ମୁଠୁ ମୁଠି ପଳେଇ ଯାଇଛନ୍ତି, ଦୁଇ ଜଣ ଉତ୍ପାତ ହେଉଛନ୍ତି। ତ ସୁମି ଯେଉଁ କହିଲେ ଏଇ ଜିନିଷ ଦେଖିବ ନାହିଁ, କେଉଁ ଜିନିଷଟା ଦେଖାଉଛି ଆଉ। ତ ଏଇ ଜିନିଷଟା ଆପଣମାନେ ଅଲରେଡ଼ି ମୋର ବ୍ୟାକଗ୍ରାଉଣ୍ଡରେ ଦେଖିଥିବେ, ଯେଉଁଟା ତାଜା ଉପରେ ଥୁଆ ହେଇଥିଲା। ଟୋଟାଲ୍ ମୋର ଜିମ୍ ଜିନିଷ ସବୁ, ମାନେ ୱାନ୍ସ ଅପନ୍ ଟାଇମ୍ ଆଗରୁ ମୁଁ ଏଇଟା ସବୁ କିଣିକି କରୁଥିଲି। ହେଲା, ୱାନ୍ସ ଅପନ୍ ଟାଇମ୍, ମାନେ ସେ 13-14 ମସିହା କଥା କହୁଛି। ତାପରଠୁ ଟୋଟାଲି ଜିନିଷରେ ହାତ ମରାମରି କିଛି ହେଇନି ପୁରା। ଦେଖ, ସେଦିନଠୁ ସେ 14 ମସିହାରୁ।
କିଏ ଯଦି 50 ଟଙ୍କାରେ କିଣିବାକୁ ଚାହିଁବ, ମତେ କଣ୍ଟାକ୍ଟ କରିବ, ସବୁ ତକ ବିକିଦେବି।
ହଁ, ତ ଏଇଟା ଟୋଟାଲ୍ ମୋର ମାନେ ପୁରୁଣା, ସବୁ ପୁରୁଣା ମୋର କଲେକ୍ସନ୍।
କାହିଁକିନା ୟୁଜ୍ ହଉନି କିଛି।
ହଁ, ଟୋଟାଲ୍ ମାନେ ମୁଁ ବେଶୀ ବହୁତ କମ୍ ୟୁଜ୍ କରିଛି। ସେଇ 13-14 ମସିହା ଟାଇମ୍ଟା ହିଁ ମୁଁ ୟୁଜ୍ କରୁଛି, ଆଉ ବେଶୀ ସେପଟେ ତାଠୁ ଅଧିକା ଟାଇମ୍ ଆଉ ୟୁଜ୍ କରିନି। ହଁ, ତୁ ବୁଝିଲୁ, ଗଛରେ ପାଣି ଦେଇଦେ। ସେ ଟୋକା ସେ କୋଉ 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 ସେ ଗଛରେ ପାଣି ଦେଇ ସାରିଲାଣି। ମାନେ ଦୁଇଟା ଏତେ ଶାନ୍ତିରେ ଉତ୍ପାତ ହେଇକି ଦୌଡ଼ୁଛନ୍ତି, ବଢ଼ିଆ ଲାଗୁଛି। କିନ୍ତୁ ତମ ଦୌଡ଼ା ଦେଖି ମୋତେ ଭାରି ସାଟିସ୍ଫାଇଂ ହେଉଛି, ବୁଝିପାରିଲୁ? ଯା ଦୌଡ଼ ଯା। ସେ ଦୌଡ଼ି ଦୌଡ଼ି ହାଲିଆ ହେଇଗଲା। ତ ଇଏ ଭାବୁଛି କ'ଣ କରିବ, ଦୌଡ଼ିବ ନା ନାହିଁ? ଚାଲୁ। ତ କାଲି ଯେଉଁ ଗଛ ଫଛ ସବୁ ସଜାସଜି ହେଇକି, ମାନେ ଏପଟେ ଗଛ ଲାଗିଯାଇଛି, କୁଣ୍ଡ ଫୁଣ୍ଡ ସବୁ ସାଇଜ୍ କରିକି ରଖା ହେଇଯାଇଛି। ଛାତ ଉପରେ କିଛି ସିନ୍ ବର୍ତ୍ତମାନ ଏଇଆ ଅଛି। ସେପଟେ ସେତିକି ଗଛ, ଆଉ ଏପଟେ ଦୁଇଟା ତିନିଟା ଗଛ ଲଗେଇଯିବୁ ଆଉ ଚାରିଟା ଗଛ, ସରି, ଚାରିଟା ଗଛ, ଆଉ ଗୋଟେ ଫାଙ୍କା ଯେଠି ପରେ ଲଗେଇବ। ତ ପବନଟା ଜୋର ହେଉଛି, ବର୍ଷାଟା ସେଇପଟ ସାଇଡ଼ରୁ ଟିକେ ଡିପ୍ ଡିପ୍ କଲେ ଉଠେଇଛି, କିନ୍ତୁ ହବ ନା ନାହିଁ କିଛି ଠିକଣା ନାହିଁ। ହେଲେ ଭଲ କଥା, ନହେଲେ କ'ଣ କରିବା, ଗରମ ହବ ଯେମିତି ହବ ଆଉ। କିନ୍ତୁ ପବନଟା କିନ୍ତୁ ସଲିଡ଼ ପବନ ଦେଉଛି ନା, ଚାଙ୍ଗା ପବନ ଦେଉଛି ପୁରା। ତ ସୁମି ଯେଉଁ କହିଲା ଏଇଟା 50 ଟଙ୍କା, ତା କଥା ସିରିୟସ୍ ନେବେନି ହେଲା।
କିଣିବାକୁ ଚାହୁଁଛ ଯଦି ମତେ କଣ୍ଟାକ୍ଟ କରିବ ଇନଷ୍ଟାଗ୍ରାମରେ।
ହେ ହଁ, ହେଲା, ହେଇ ଗୀତା ମୁଇଁ
ସବୁତକ ଟଲିରେ ନଦିକି ଦେଇଦେବି।
ଭାରି ଦେଲା ବୋଲେ ମୁଁ ଏତେ ପଇସା ଦେଇ କିଣି, ତମେ ଟଏଲେଟ୍ ଦେଇଦେବ ନାଇଁ ଆଇଛ ଆଉ। ବେଟି, କେମିତି ଲାଗୁଛି କହ? ତ ମା କାନି ଛଡ଼ା ଆଉ କିଛି ଜାଗା ତତେ ମିଳେନି? ହଁ, ଯୋଉଠି ଶୁଙ୍ଘିବ ଗୋଡ଼ ଟେକି ପାଣି ଛାଡ଼ିଦବ। ବେଗାରିଆ ଟୁଆଟା ଗୋଟେ। ହେଇତ ହେଇତ ହେଇତ, ତୁ କ'ଣ କହିଛି?
ଦେଖ ଦେଖ।
ହେଇ ଦେଖ, ଛେ, ଏଇଗୁଡ଼ା ଗନ୍ଧିଆ ଜିନିଷଟା ଦେଖିବେ। ଓକେ, କାଲି ବର୍ଷା ହେଇଥିଲା, କାଲି ଯେଠି ଯେଉଁ ବର୍ଷା ରାସ୍ତା ଓଦା ହେଇଥିଲା, ଯେଉଁ ପତ୍ର ଗୁଡ଼ା ଦେଖୁଛୁ ହଳଦିଆ ଗ୍ରୀନ୍ ପତ୍ରଟା ସବୁ ଏମିତି ମାନେ ପଡ଼ିଥିଲା ଯେମିତି କୋରିଆ ଫିଲ୍ମରେ ଆପଣମାନେ ଦେଖିଥିବେ, ତାଙ୍କର ଯେଉଁ ରାସ୍ତାରେ ଯେମିତି ରାସ୍ତାକୁ ପୁରା ବର୍ଷା ଧୋଇକି ପୁରା ପିଚ୍ ପିଚ୍ କଳା, ତା ସାଙ୍ଗରେ ପତ୍ର ସବୁ ଗ୍ରୀନ୍ କଲର୍, ଚାଙ୍ଗା ଦେଖାଯାଉଥିଲା କାଲି। କିନ୍ତୁ ଯେତେବେଳେ ବର୍ଷା ହେଉଥିଲା, ଏବେ ରାସ୍ତା ଶୁଖି ଫୁଖି ଯାଇଛି। ଆଉ ମାନେ ଦେଖ, ଆଇଲା ବେଳେ କେତେ ମାନେ ଭଲ ଥିଲା, ଅସନା ମସନା କିଛି ନଥିଲା। ଦେଖ ଏବେ ଓଦା ମୋଦା ହେଇକି ସେ କ'ଣ କରୁଛି। ସେ ଗୋଡ଼କୁ ଦେଖ, କାଦୁଅ ମାଦୁଅ କରି କ'ଣ ସେ ହେଇଛି କାଲି ଦେଖ। ଏବେ କ'ଣ କଲା, ସୁମିତାର ଗଛରେ ପାଣି ଦେଉଥିଲା ପାଇପ୍ରେ, ସେ ଯେଉଁ ଯେଉଁ ଜାଗାରେ ପାଣି ଦେଗଲା ଇଏ ସେଇଠି ଗଲା ଗଡ଼ି ପଡ଼ୁଥାଏ ଦୁଇ ଜଣ ଯାକ। ତାକୁ ଦେଖ, ରୁହ, ସେ ଏମିତି ଏଠି ଆଇଲୁ, ଏଠିଆ ଏଠିଆ, ତାକୁ ଦେଖ ଓଦା ମୋଦା ତ କେମିତି ହେଇଛି ଦେଖୁଛ। କ'ଣ ତୁମର ଶାନ୍ତିରେ ତ ମୁଁ ଆଇଲି ଗୋଟେ ଶୁଖିଲାରେ ବୁଲିବା ପାଇଁ, ମାଙ୍କଡ଼ ମାଙ୍କଡ଼ ଦୁଇଟା ଓଦା ମୋଦା ହେଇଯାଉଛନ୍ତି। ଓକେ, ତ ଏମାନଙ୍କର ବୁଲାବୁଲି ବହୁତ ହେଇଗଲା। ମୁଁ ବି ଗୋଟେ ମସ୍ତ ଫଟୋ ଉଠେଇଲି ଏଇ ସେପଟୁ ଗୋଟେ ଏଇ ଟାଇପ୍ର ଗୋଟେ ଥାର ଗୋଟେ ଫଟୋ ଉଠେଇଛି, ସେଇଟା ମୁଁ ଏ ସାଇଡ଼୍ରେ ପକେଇ ଦେଇ ସ୍କ୍ରିନ୍ରେ ଦେଖିପାରୁଥିବେ। ଚାଙ୍ଗା ଫଟୋଟା ହେଇଛି ନା? ଫଟୋ ତମକୁ ଭଲ ଲାଗିଲା? ତମକୁ ତ ମୋ ଗାଡ଼ି ରିଲେଟେଡ଼ କିଛି ଭଲ ଲାଗେନି। ତ ସିଏ ଫାଷ୍ଟ ମିଟିରେ ପ୍ରଥମେ ଆଇଲା ଉପରକୁ, ସେଇଟାକୁ ସିଏ ଭାବିଲା ଯେମିତି ଆଉ ଗୋଟେ କିଏ ସେପଟେ ଅଛି, ତାକୁ ଅନେଇ ଭୋକିଲା, ତାପରେ ତ ୟୁଜ୍ ଟୁ ହେଇଗଲା। ଆଉ ଚାଲ, ପବନଟା କିନ୍ତୁ ପୁରା ମୁସ୍କିଲ ହେଉଛି, ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଏ ହାଉଲେ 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 ହାଉଲେ, ନଣ୍ଡା ଛାତ ବାଡ଼ା ନାହିଁ, ଚାଲ ହାଉଲେ ଚାଲ, କେମିତି ଯାଉଛନ୍ତି, ହାଉଲେ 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 ଚାଲ। ହଁ, ଗୁଡ୍। ତ ଆଜି ଯେହେତୁ ଆଦିର ବର୍ଥଡେ, ତ ଆସିଥିଲେ ଏବେ କେକ୍ ନେବା ପାଇଁ। କେକ୍ ଭାଇ ସରିଗଲାଣି, ତ ଗୋଟେ ବ୍ଲାକ୍ ଫରେଷ୍ଟ ଥିଲା, ସେଇଟା ନେଇଯାଇଛି। ତାପରେ ଆଦି ଏବେ ଆସୁଛି ଘରକୁ। ଆଉ ଦେଖିଲା ମୁଁ କ'ଣ ଗୋଟେ କାଢ଼ୁଛି, ହାଲକି ଆସିକି ଠିଆ ହେଇଗଲା। ଖାଇବୁ? ଏଁ, ଦେବି ଦେବି ର ଦେବି ର, ଆଦି ଭାଇ କେକ୍ କାଟି ସାରୁ ଖାଇବୁ। Hello guys,
Happy birthday.
Sir ଜନ୍ମଦିନ ତାର, ହାପି ବର୍ଥଡେ।
ଦେଖିଲେ ମୁଁ ଗୋଟେ ଭଲ ଦେଖାଯାଉନି?
ଗୋଆ ଯିବୁ ନା କୁଆଡ଼େ ଯିବୁ ନା ହବିବି କ'ଣ? ମୁଁ
ତୁ ନେଇକି ଯିବ ବୋଲି ମୁଁ ଗୋଆର ଡ୍ରେସ୍ କିଣି ସାରିଲିଣି।
କ'ଣ କହୁଛ? ଚାଲ ଚାଲ ଦୂର, ହଁ ଭଲ, ପୁରା ଏକଦମ ଅଲଗା ପ୍ରକାର ଦେଖାଯାଉଛ ତମେ।
ଦୂରକୁ ପଳେଇ। ଭାଇ, ତମର Instagram is very active, okay?
ହଉ ହଉ, ଆଉ ଇଂଲିଶ ମାର ର, ମୁତୁ ମୁଟୁ ସେପଟ ରୁମ୍ରେ ବନ୍ଦ କରାଯାଉଛି ଏବେ, ନହେଲେ ହଇରାଣ କରିବ ନା। ଏ ଆମର ଭାଇ ବିନା କ୍ୟାଣ୍ଡେଲ ଗଲା କେକ୍ କାଟ, କାଟୁନୁ ବେ, ତୋରି ନାଁ ଲେଖା ହେଇଛି। କ'ଣ ସ୍ପେଲିଂ ଠିକ୍ ଅଛି ନା?
ହଁ, ଆଦି ଲେଖା ହେଇଛି। ହଁ, happy
Happy birthday to you, happy birthday to you, happy birthday dear Adi, happy birthday ultimatum. ତା ନାଁ ବା ଏଟା ଗେମ୍ ନାଁଟା।
ଆଗ ନିଜେ, ନାଇଁ, ଆମ ଘରେ ଆଗ ନିଜେ ଖାଆନ୍ତି ଭାଇ।
ଆଗ ତୁ ଖା, ଆମ ଘରେ ଆମ ହଁ ଆପେ ବଞ୍ଚିଲେ ବାପର ନା।
ପାଟି ଆଠ ଦେଖ।
ହଁ
ଗୋଟାଟା ପୁରା ଯିବ ଯେମିତି।
ହଁ, ସାବାଇସ୍, ଗୁଡ୍। ଦିଅ ଆଉ ଟିକେ ହାଣ୍ଡି କାଟିକି ଦେଇଦେବା। ଆମ ଘରେ ସେ ବୋଳାବୋଳି ସିଷ୍ଟମ୍ ନାହିଁ, କାରଣ ଆମେ ଖାଇବା ନଷ୍ଟ କରୁନା ଜମା। ନିଅ। ହଁ,
ସେ ପାଟିରୁ ସେଟା ସରିନି ମ।
ନା ସିଏ ସରିଯିବ, ସାଙ୍ଗେ ସାଙ୍ଗେ ସରିଯିବ। ସାବାଇସ୍।
ଛୋଟ
ଛୋଟ ପିସ୍ ଦିଅ। ହୁଁ, ଗିଳୁନ ବେ।
ତଣ୍ଟିରେ ଲାଗିବ। ପାଣି ଆଣିବି? ପାଣିଟା ଦବ, ପାଣିଟା ଦବ।
ନାଇଁ ରହ, ସେ ଗିଳିବ ପାଣିଟା, କେକ୍ଟା ପାଣି। ହଁ, ଜଲ୍ଦି ଜଲ୍ଦି।
ଆରେ ରୁହ।
ତଣ୍ଟିରେ ଲାଗିବ, ରୁହ।
ଓ ଭାଇ,
ଭାଇଙ୍କ ଅଡିଏନ୍ସ କିଛି।
ଦେ ଖା ଖା। ହଁ, ଏ ତାକୁ ଦେଖୁଛ, ତମେ କାଇଁ ଆଁ କରୁଛ? ଅଜବ ହେଇଯାଏ ନା।
ସେଇଟା ଖୁଆଇଲା ବେଳେ ସେ ପୁଣି ଅଟୋମେଟିକ।
ଆଚ୍ଛା ହଉ, ଦେ ଚାଲ। ହୁଁ, ଦେ ଖାଇଦେ। ହଁ, ସାବାଇସ୍। କେତେ ବର୍ଷ ପୁରିଲା? କେତେ ବର୍ଷ ହେଲା?
22 ଚାଲିଲା।
22 ଚାଲିଲା। ଏତେ ଛୋଟ ପିଲାଟା ନା। ଆଚ୍ଛା,
ତମ ଭଳିଆ କଣ ଏ ଯୋଉ ବାହା ହେଇଛି, ବୁଢା ହେଇଛି, କିଛି ବଡ ଯାଇ ନାହିଁ।
ବୁଢା ହେଇଛୁ ନା କଣ କହିଦେ। କିଛି ବଡ଼ ଯାଏନି ଭାଇ। ଏମିତି ଚାଲିଛି କିଛି ଖାଇବା ଜୋରସୋର, କେବଳ ଷ୍ଟାର୍ଟର ଆଇଟମ୍ ଗୁଡ଼ା, ତନ୍ଦୁରୀ ଚିକେନ୍ ଗୋଟେ, ତେଲ ଫେଲ ନାହିଁ ତ ଟିକେ ଡାଏଟ୍ ଫାଇଟ୍ କ'ଣ ଗୋଟେ ଷ୍ଟାର୍ଟ କରିଛି ଗୋଟେ ଖୁସିରେ, ତ ସେଥିପାଇଁ ଗୋଟେ ବୁଝିଲୁ ଡାଏଟିଂ ମୁଁ କରୁଛି।
କୋଉଠି ତେଲ ନାହିଁ?
ତନ୍ଦୁରୀ ଚିକେନ୍ଟା ସେ ଇଂଲିଶ ତେଲ, ତୁ ବୁଝିପାରିବୁନି। ଦେଖୁନୁ ଦେଖୁନୁ ତେଲ କୋଉଠି, ତନ୍ଦୁରୀ ଚିକେନ୍ ତେଲ ଏଟା ଡ୍ରାଏ ଆଇଟମ୍ଟା, ବୁଝିଲ?
ପାଣି ମାରିଦେଉଥିଲେ।
ବୁଝିପାରୁନ ତମେ, କଥା ଖାଲି କହୁଛ ଖାଲି। ଏଟା ତେଲ ନୁହେଁ, ଏଟା ତ ଝାଳ, ଏଟା କୁକୁଡ଼ାର ଝାଳ।
ଝାଳ।
ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ମାନେ ଦେଖୁଛନ୍ତି ତ, ସକାଳେ ମୁଁ କ'ଣ କହିଥିଲି? ସକାଳେ କହିଥିଲି ଗୋଟେ ମଣିଷ ଯଦି ଆତ୍ମାର ସହିତ ଡାଇଟିଂ ଷ୍ଟାର୍ଟ କରୁଛି, ଏଇଭଳିଆ କିଛିଟା ଜନ୍ମଦିନ ପାର୍ଟି ଗୁଡ଼ା ଟିକେ ଆମର କ'ଣ ମୋଟିଭେସନକୁ ଭାଙ୍ଗି ଦେଉଛନ୍ତି, ଆମର ଯେଉଁ ଇଚ୍ଛା ଶକ୍ତିଟା ତାକୁ ଟିକେ ଭାଙ୍ଗି ଦେଉଛନ୍ତି। ତ ଚଳିବ, ଖାଲି ତନ୍ଦୁରୀ ପୋଡ଼ା ଆଇଟମଟା, ତା ଦେହରେ କ'ଣ ଥୋଡ଼ି ନା ତେଲ ଅଛି। ଓ କରିବା ତ ଆଉ ଜନ୍ମଦିନଟା ନ ଖାଇଲେ ପୁଣି ଟିକେ ଖରାପ ଭାବିବ, ପୁଣି ପିନ୍ ମାରି ଆଦି ପ୍ରବଳ ପିନ୍ ମାରି କହିବ ତମ ଜନ୍ମଦିନ ମୁଁ ଖାଇଲି, ମୋ ଜନ୍ମଦିନ ତମେ ଖାଇବନି। ତ ସେ ଖିଆପିଆ ସରିଲା, ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ମୁଁ ଚାଲିଲି ଏବେ ଏଡ଼ିଟିଂ ଷ୍ଟାର୍ଟ କରିବି। ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ କେଉଁମାନେ ନିଜର ସ୍କୁଲ ଲାଇଫ୍କୁ ଏପର୍ଯ୍ୟନ୍ତ ମନେ ପକାଉଛନ୍ତି, ମିସ୍ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। କାରଣ ଆଜିର ଭିଡ଼ିଓର ମେନ୍ ଟପିକ୍ ଥିଲା ସ୍କୁଲ ହେଲା। କାରଣ ଛୁଆଙ୍କର 10th ସରିଲା, ବହୁତ ପିଲାମାନେ ସେଠି ପୁରା ଅଲଗା ପ୍ରକାର ଟାଇପ୍ର ଇମୋସନାଲ୍ ଟାଇପ୍ର ମୋମେଣ୍ଟ ଥିଲା ସେଠି। ମୋତେ ଦେଖିବି ମୋତେ ମୋ ଟାଇମ୍ କଥା ମନେ ପଡ଼ିଲା। ଅବଶ୍ୟ ମୋ ଟାଇମ୍ ବେଳକୁ ସେତେ ଏତେ ମାନେ କ'ଣ କହିଲେ ମାନେ ସେଇ ଯେଉଁ ଏଇ ଟାଇପ୍ର ଏନ୍ଜୟମେଣ୍ଟ ଆମର ନଥିଲା। ଆମ ସ୍କୁଲ ମାନେ ବାହାରିବ ପୁରା ଚୁପଚାପ ବାହାରିବ ହେଲା। ସେତେବେଳେ ଟିକେ ରେଷ୍ଟ୍ରିକ୍ସନ୍ ଆମର ଅଧିକ ଥିଲା, ଏବେ ତ ରେଷ୍ଟ୍ରିକ୍ସନ୍ ବହୁତ କମିଗଲାଣି ଛୁଆଙ୍କ ପ୍ରତି। ତ ଏନ୍ଜୟମେଣ୍ଟ ଟାଇପ୍ର। ତ ଆପଣ ଯଦି ମନେ ପଡ଼ୁଛି school life, school memory, comment box ନିଶ୍ଚିତ ଲେଖି ଜଣାନ୍ତୁ। ସ୍କୁଲ ଲାଇଫ୍ର କେଉଁ ମୋମେଣ୍ଟଟା ଆପଣମାନେ ବେଶୀ ମିସ୍ କରୁଛନ୍ତି ହେଲା, ସେଇଟା ବି ଲେଖି ଜଣାଇବେ। Okay, see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।